ସବୁ ସୀମା ଟପିଲା ଶିକ୍ଷକଙ୍କ କ୍ରୂରତା। ପାଠ ପଢ଼ା ନାଁରେ ପିଲାଙ୍କୁ ରାଗିଂ। ଖେଳ ଶିକ୍ଷକ ହୋଇ ପିଲାଙ୍କ ସହ ଖେଳିଲେ ଅଜବ ଖେଳ। ତେଲ ନ ଲଗାଇଲେ ମୁଣ୍ଡରୁ ବାଳ ଗାୟବ। ଦର୍ଶକ ବନ୍ଧୁ, ଘଟଣାଟି ଶୁଣିବାକୁ ଯେତିକି ସହଜ ଓ ମଜାଦାର ଲାଗୁଛି, ସତରେ ଏହା ଏତେ ସହଜ ନୁହଁ। ନହେଲେ ଆପଣ ଭାବନ୍ତୁ, ଚୁଟିରେ ତେଲ ନ ମାରିଲେ ଏତେ ବଡ଼ ପନିଶମେଣ୍ଟ। ତେବେ ଆସନ୍ତୁ ଜାଣିବା କିଏ ସେ ଦୁଷ୍ଟ ଶିକ୍ଷକ ଆଉ ଏଇ ଘଟଣା କେଉଁ ଜାଗାର। ତେବେ ଦର୍ଶକ ବନ୍ଧୁ, ଗୁଜରାଟର ଜାମନଗର ସ୍ଥିତ ସ୍ୱାମୀ ନାରାୟଣ ଗୁରୁକୁଳ ସ୍କୁଲରେ ଜଣେ ଛାତ୍ରୀଙ୍କ ଚୁଟି କାଟି ଦେଇଛନ୍ତି ଶିକ୍ଷକ। ଚୁଟିରେ ତେଲ ଲଗାଇ ନଥିବାରୁ ଚୁଟି କାଟି ଦେଇଛନ୍ତି ସ୍କୁଲର ଖେଳ ଶିକ୍ଷକ। ଏହି ଘଟଣା ପରେ ଛାତ୍ରୀଙ୍କ ପିତାମାତା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦାଖଲ କରିବା ପରେ ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉକ୍ତ ଶିକ୍ଷକଙ୍କୁ ଦରଖାସ୍ତ କରାଯାଇଛି। ଏହି ସ୍କୁଲରେ ପୂର୍ବରୁ ମଧ୍ୟ ଏହିଭଳି କିଛି ବିବାଦନୀୟ ଘଟଣା ଘଟିଥିଲା। ଛାତ୍ରୀଙ୍କ ମା ଅଞ୍ଜନୀ ବେନ୍ ଗାନ୍ଧା କହିଛନ୍ତି, ସ୍କୁଲରେ ଛୋଟ ଛୋଟ କଥା ପାଇଁ ପିଲାମାନଙ୍କୁ ଶାସ୍ତି ଦିଆଯାଏ। ଯଦି ଜଣେ ପିଲା ବହି ଭୁଲିଯାଏ, ତାକୁ 100 ଥର ଉଠବସ ହେବାକୁ କୁହାଯାଏ। ଆମ ପିଲାମାନେ ଏତେ ଭୟଭୀତ ହୋଇଛନ୍ତି ଯେ ସେମାନେ ସ୍କୁଲର ନାଁ ଶୁଣିଲେ ଡରୁଛନ୍ତି। ସମାନ ପ୍ରକାରର ଅଭିଯୋଗ ନବନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଆସିଛି, ଯେଉଁଠାରେ ଜଣେ ଶିକ୍ଷକ ଜଣେ ଛାତ୍ରୀର ଚୁଟି କାଟିଥିବା ଅଭିଯୋଗ ହୋଇଛି। ସ୍ୱାମୀ ନାରାୟଣ ଗୁରୁକୁଳର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶକ ଶଶୀ ବେନ୍ ଦାସ ଦରଖାସ୍ତକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ମୁଁ କାମରେ ନଥିବା ସମୟରେ ଏହି ଘଟଣା ଘଟିଛି। ପ୍ରିନ୍ସିପାଲ ମୋତେ ଏ ବିଷୟରେ ଜଣାଇଥିଲେ। ଆମେ ଆମ ପିଲାମାନଙ୍କୁ ଲମ୍ବା ଚୁଟି ରଖିବାକୁ ଅନୁମତି ଦେଉନାହୁଁ ଏବଂ ଯଦି ସେମାନେ କେଶ ନ କାଟନ୍ତି, ଆମେ ସେମାନଙ୍କ ପିତାମାତାକୁ ଚେତାବନୀ ଦେଉଛୁ। କିନ୍ତୁ ଏହା ଏହିପରି ନଥିଲା। ଖେଳ ଶିକ୍ଷକ ଛାତ୍ରୀଙ୍କ ଚୁଟି କାଟି ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ବରଖାସ୍ତ କରାଯାଇଛି। ଅନ୍ୟ ସମସ୍ତ ଶିକ୍ଷକଙ୍କ ସହ ଏକ ବୈଠକ କରାଯାଇ ସମସ୍ତଙ୍କୁ ଏ ବିଷୟରେ ଜଣାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।